ଓଡ଼ିଶାରେ ଧାନ କିଣାରେ ବହୁତ ଦୁର୍ନୀତି ହେଉଛି, ମହାଦୁର୍ନୀତି ହେଉଛି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଅଭାବୀ ବିକ୍ରି। ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହିଁ, ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛି। ଯଦିଓ ଆଇନରେ ବ୍ୟବସ୍ଥା ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି, Food Corporation of India Act, ସେ ଅନୁସାରେ ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିପାରିବ ନାହିଁ ତାର ଉତ୍ପାଦିତ ଦ୍ରବ୍ୟ, ବିଶେଷ କରି ଧାନ, ତାହେଲେ FCI minimum support ପ୍ରାଇସ୍ରେ କିଣି ନେବା ପାଇଁ ବାଧ୍ୟ। ଏଇଟା ମାନ୍ୟବର ହାଇକୋର୍ଟ ଓଡ଼ିଶା 2003-4ରୁ ଏ ଅର୍ଡ଼ର ଦେଇସାରିଛନ୍ତି। Nakul Melli versus State of Odisha and others, ଏଇ କେସ୍ରେ ସେ ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିକି କେନ୍ଦ୍ର ସରକାର ସାଙ୍ଗରେ, ଯେଉଁ ଏଗ୍ରିମେଣ୍ଟ କି ଆଜି ଲ ସେକ୍ରେଟାରୀ ନିଜେ କହିଛନ୍ତି ଆଇନ ବିରୁଦ୍ଧାଚରଣ କରୁଛି, ହାଇକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି, ସେ ଏଗ୍ରିମେଣ୍ଟ ବଳରେ ଧାନ କିଣୁଛି ଏବଂ ଇଆଡ଼େ କହୁଛି ପବ୍ଲିକକୁ ଓଡ଼ିଶା ସରକାର ଯେ ଆମର ଧାନ ଚାଉଳ କିଣୁନାହାନ୍ତି କେନ୍ଦ୍ର ସରକାର, ସୋସାଇଟିମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ସେଟା କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ଆମେ ଦେଇପାରୁନୁ। ତାହେଲେ କ'ଣ ସେଥିରେ ମିଠା ଅଛି, କେଉଁ ଗୁଡ଼ ଅଛି ସେଥିରେ ଯେ ତୁମେ ତାକୁ ଛାଡ଼ି ପାରୁନ? ତୁମେ କହିଦେଉନ ଏଫ୍ସିଆଇକୁ, ତୁମେ କିଣ, ଆମେ ପାରିବୁନି, ତୁମେ ପଇସା ଦେଉନ, ଆମର ଚାଉଳ କିଣୁନ, ଆମର ଧାନ କିଣୁନୁ ବୋଲି। ତାମାନେ ବେଶ ମାଲ ମିଳୁଛି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି, ମହାଦୁର୍ନୀତି ହେଇଛି। ଚାଷୀ ଯାହା ଉତ୍ପାଦନ କରୁଛି ଓଡ଼ିଶା ସରକାର ତାହା କିଣୁନାହିଁ। କମିଟି ବାରମ୍ବାର କହୁଛି ଯାହା ଉତ୍ପାଦନ କରୁଛି ଚାଷୀ ତାହା ତୁମେ କିଣ। ଗୋଟେ କ୍ୱିଣ୍ଟାଲରେ ଯଦି ଗୋଟେ ଏକର ଯଦି 40 କ୍ୱିଣ୍ଟାଲ ଧାନ କିଣାଯାଉଛି, ଗୋଟିଏ ଏକରରେ ଯଦି 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି, 40 କ୍ୱିଣ୍ଟାଲ ଧାନ ସରକାର କିଣିବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ଆମେ 13 କ୍ୱିଣ୍ଟାଲ କିଣିବୁ। ତାମାନେ କ'ଣ ଚାଷୀ ବାଧ୍ୟ ହେବ ବ୍ୟବସାୟୀକୁ ବିକିବା ପାଇଁ ଏବଂ 2040 ପରିବର୍ତ୍ତେ ସେ 1000 1200 ଟଙ୍କା ବି ପାଉଛି। ଯେଉଁ ଅସାଧୁ ବ୍ୟବସାୟୀମାନେ ସେଇ କମ୍ ଦାମରେ ନେଉଛନ୍ତି ତାଙ୍କ ସାଙ୍ଗରେ ସାଠଗାଣ୍ଠ ଅଛି ରାଜ୍ୟ ସରକାରଙ୍କର, ଅସାଧୁ ବ୍ୟବସାୟୀଙ୍କର। ଏ ଶବ୍ଦ ଗୁଡ଼ାକ ସବୁ ହାଇକୋର୍ଟ ବ୍ୟବହାର କରିଥିଲା। ୟାକୁ ବନ୍ଦ କରିବା ପାଇଁ ବହୁତ ବର୍ଷ ତଳେ ଆମେ ଉପଦେଶ ଦେଇଥିଲୁ, ତମେ ସବୁ ପ୍ୟାକ୍ସରେ ସିସି କ୍ୟାମେରା ଲଗାଅ। ଆଜି କହୁଥିଲେ ଅଧା ଜାଗାରେ ଲାଗିଛି, ଅଧା ଲାଗିନାହିଁ। ମୁଁ ନିଜେ ପ୍ୟାକ୍ସମାନଙ୍କୁ ଯାଇଛି, ଯେଉଁ ଜାଗାରେ ଲାଗିଛି ମଧ୍ୟ ତାକୁ ଅଚଳ କରିଦିଆଯାଇଛି। ଯେତିକି ଦାମରେ କିଣିବା କଥା ସେତିକି ଦାମରେ ସେମାନେ କିଣୁନାହାନ୍ତି କଟନୀ ଛଟନୀ ନାଁରେ। ଅତଏବ ଡିପାର୍ଟମେଣ୍ଟକୁ ଆଜି ତାଗିଦ କରିଦିଆଯାଇଛି, ଚାଷୀକୁ ଶୋଷଣ କର ନାହିଁ, ଚାଷୀକୁ ଉପଯୁକ୍ତ ଦେୟ ଦିଅ, ଚାଷୀ ଯାହା ଉତ୍ପାଦନ କରୁଛି ସବୁ ଧାନ ତମେ କିଣିନିଅ, ଚାଷୀକୁ ହଇରାଣ କରିବାରୁ କ୍ଷାନ୍ତ ହୁଅ। ଏବଂ ମହାଦୁର୍ନୀତି ହେଇଛି କୋଅପରେଟିଭ ଡିପାର୍ଟମେଣ୍ଟରେ। ଯେଉଁ କୋଅପରେଟିଭ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ, ଗୋଟେ ହେଉଛି ଆନନ୍ଦପୁରର ବ୍ୟାଙ୍କ କେଉଁଝର ଜିଲ୍ଲା ଏବଂ ଆଉ ଗୋଟେ ହେଉଛି ବଲାଙ୍ଗୀର ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଦୁଇଟା ଯାକ କୋଅପରେସନ୍ ଡିପାର୍ଟମେଣ୍ଟ ହାତରେ ଅଛି। ତାକୁ ସ୍ପେଶାଲ ଅଡ଼ିଟ୍ କରାଯାଇଥିଲା 3 ବର୍ଷ ତଳେ। ସେ ସ୍ପେଶାଲ ଅଡ଼ିଟ୍ ଦେଇକରି ଆମେ ନିର୍ଦ୍ଦେଶ ଦେଇଛୁ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁ। ଜାଣି ଶୁଣି ଡିପାର୍ଟମେଣ୍ଟ ଏବଂ ସରକାର, ମୁଁ ତ ଡିପାର୍ଟମେଣ୍ଟକୁ ଦୋଷ ଦେବିନି, କାହିଁକି ମନ୍ତ୍ରୀ ଦାବିକିରି ରଖିଛନ୍ତି ଫାଇଲ୍, ରେକର୍ଡ଼ରେ ଅଛି ଯେ ମନ୍ତ୍ରୀ ଦାବିକିରି ରଖିଛନ୍ତି। ଯିଏ ବି ମନ୍ତ୍ରୀ ଥିଲା 3 ବର୍ଷ ଧରିକି ତାକୁ ଦାବିକିରି ରଖିଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କାହିଁକି ସେମାନେ ତାଙ୍କ ଦଳର। ଏବଂ ଆଜି ଶେଷ ଟାଇମ୍ ପାଇଁ ସତର୍କ କରିଦେଇଛି, ନହେଲେ ଆମ ହାତରେ ଯାହା କ୍ଷମତା ଅଛି କଠୋର ଦଣ୍ଡବିଧାନ କରାଯିବ। ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ତାଙ୍କ କର୍ମଚାରୀମାନଙ୍କୁ କହୁଛନ୍ତି ଶପଥ ନିଅ, ତୁମେ ଦୁର୍ନୀତି କରିବ ନାହିଁ, ଦୁର୍ନୀତିଗ୍ରସ୍ତଙ୍କୁ ସାହାଯ୍ୟ କରିବ ନାହିଁ। କିନ୍ତୁ ଖୁଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସ ତ ଦୁର୍ନୀତିକୁ ସୁରକ୍ଷା ଦେଉଛି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେଉଛି। ଖାଲି ଏ ଗୋଟେ କେସ୍ ନୁହେଁ, ଆଉ ଗୋଟେ ସିଲିଂ କେସ୍ରେ 4000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଭିଜିଲାନ୍ସ ତଦନ୍ତ ହେଉ ବୋଲିକିରି ବିଧାନସଭାରେ ମୁଁ ବାରମ୍ବାର ଦାବି କରିଛି ଏବଂ ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ମଧ୍ୟ ତାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କୁ ଲେଖାଯାଇଛି ୟାର ଭିଜିଲାନ୍ସ ଏନକ୍ୱାରି କର। ଯେହେତୁ ସେ ମହାଶୟ ଜମି ମାଲିକ ମୁଖ୍ୟମନ୍ତ୍ରୀଙ୍କର ପରମ ବନ୍ଧୁ ଭାବରେ ପରିଚିତ ଏବଂ ସରକାରୀ ଦଳର ଜଣେ ନେତା ଉଚ୍ଚ ପଦପଦବୀ ଅଳଙ୍କୃତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏନକ୍ୱାରି ବି ହେବ ନାହିଁ। ୟାରୁ ଜିରୋ ଟଲରାନ୍ସ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ। ଏ ହେଉଛି ଦୁର୍ଭାଗ୍ୟ। ଏବଂ ଆପଣ ଯେଉଁ ପଚାରୁଥିଲେ, ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ସେକ୍ରେଟାରୀମାନଙ୍କୁ ପ୍ୟାକ୍ସ ଯିବା ପାଇଁ, ସେ ଖବର ଡିପାର୍ଟମେଣ୍ଟ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଦେଖନ୍ତୁ, ଯଦି ସବୁ ସଚିବ ମଣ୍ଡିମାନଙ୍କୁ ଯାଇ ଚୋର ଧରନ୍ତି, ମୁଁ ପ୍ରଥମ ବ୍ୟକ୍ତି ଜଣେ ବିଧାୟକ ହିସାବରେ, ପରେ ସେ କମିଟିର ଚେୟାରମ୍ୟାନ୍ ହିସାବରେ ଅନ୍ତରରୁ ସ୍ୱାଗତ କରିବି। ଆଜି ବି ସେ କଥା ପଡ଼ିଥିଲା, ଜଣେ ଅଫିସର କହିଲେ ନାଇଁ ସେ ପ୍ୟାକ୍ସ ସେକ୍ରେଟାରୀକୁ ଆମେ ଡିସମିସ୍ କରିଛୁ, ତାହେଲେ ସେ ଜେଲ୍ କେବେ ଯିବ? ଚୋର ଯଦି ଚୋରି ଧରା ପଡ଼ିଗଲା, ତାକୁ ଖାଲି ଡିସମିସ୍ କରିଦେଲେ ହେଇଗଲା? ତାମାନେ ଯାହା ପଇସା ଖାଇଛି ସେ ଆରାମ ରହିଗଲା କୋଟି କୋଟି ଟଙ୍କା। ଏଫଆଇଆର୍ କାହିଁ କରୁନ, ତାକୁ ଗିରଫ କାହିଁ କରୁନ, ତାକୁ ଦଣ୍ଡିତ କାହିଁ କରୁନ? ମୁଁ ଆଶା କରୁଛି ସଚିବମାନେ ଯେତେବେଳେ ଯିବେ କଡ଼ାକଡ଼ି ଭାବରେ ୟାକୁ ଧରିବେ ଏବଂ ଯେଉଁଠି ଦୋଷୀକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିବେ ସେଠି ତାକୁ ତୁରନ୍ତ ଜେଲ୍ ପଠାଇବେ। ଆଜ୍ଞା, ସେଥିରେ ଅନେକ ଥର ଭୁଲଭାଲ ବି ହେଉଛି। ବିଧାନସଭାରେ ସର୍ବସମ୍ମତି ଗୋଟେ ପ୍ରସ୍ତାବ ପାସ୍ ହେଇଥିଲା, ଚାଷୀ ବି ଯଦି ଠକୁଛି, ଜମି ନଥାଇକି ରେଜିଷ୍ଟ୍ରି କରୁଛି, କିମ୍ବା ଧାନ ଚାଷ ହେବା ଉପଯୋଗୀ ଜମି ନଥାଇକିରି ବି ଯଦି ସେ ଧାନ କମାଉଛି, ସେ ବି ଜେଲ୍ ଯିବା କଥା। ଏଇଟା ଆମେ ସମସ୍ତେ ରାଜି ହେଇଛୁ। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କ'ଣ ହେଉଛି? କିଛି ହେଉନି। ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ। ସେଇଥିପାଇଁ ଦୁର୍ନୀତିଗ୍ରସ୍ତଙ୍କୁ ବି ଏମାନେ ସାହାଯ୍ୟ କରୁଛନ୍ତି। କାହିଁକି ଆଇନ ଅନୁସାରେ ଦୁର୍ନୀତିଗ୍ରସ୍ତକୁ ଯିଏ ସାହାଯ୍ୟ କରେ ସେ ବି ଦୁର୍ନୀତିଗ୍ରସ୍ତ ବୋଲି ଧରାଯାଏ।